ଦର୍ଶକ ବନ୍ଧୁ, ନମସ୍କାର। ବିଶ୍ୱର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଥିବା ଓଡ଼ିଆ ସାଂସ୍କୃତିକ କାର୍ଯ୍ୟକ୍ରମର ଏକ ସମ୍ଭାର ହେଲା ଆମେ ସବୁ ଚ୍ୟାନେଲର ଧାରାବାହିକ କାର୍ଯ୍ୟକ୍ରମ ବିଚିତ୍ରା। ଏହି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରିବା ସହିତ ଆଜି ଆପଣଙ୍କୁ ଆମେ ନେଇଯାଉଛୁ କାନାଡ଼ାର ଓଣ୍ଟାରିଓ ସ୍ଥିତ ପ୍ରସିଦ୍ଧ ନାଥନ୍ ଫିଲିପ୍ସ ସ୍କୋୟାରକୁ। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଭାରତର ସ୍ୱାଧୀନତା ଦିବସ ପାଳନ ପରିପ୍ରେକ୍ଷୀରେ ଅଗଷ୍ଟ ମାସର 20 ତାରିଖ ଦିନ ପାନୋରାମା ଇଣ୍ଡିଆ ତରଫରୁ ଅନୁଷ୍ଠିତ ହୋଇଥିଲା ଭାରତ ଦିବସ ପାଳନ ଉତ୍ସବ। କାନାଡ଼ାର ଓଣ୍ଟାରିଓ ସ୍ଥିତ ପ୍ରସିଦ୍ଧ ନାଥାନ୍ ଫିଲିପ୍ସ ସ୍କୋୟାରଠାରେ ଭାରତର 30ରୁ ଅଧିକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଦର୍ଶକ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଭାରତର ବିବିଧ ସାଂସ୍କୃତିକ ଝଲକ ଏଥିରେ ଦେଖିବାକୁ ମିଳିବା ସହିତ ଅନନ୍ୟ ଭାରତୀୟ ଖାଦ୍ୟ ପରମ୍ପରାର ପରିବେଷଣ ଶୈଳୀ ମଧ୍ୟ ଦେଖାଯାଇଥିଲା। ଭାରତର ଆତ୍ମା ତ୍ରିରଙ୍ଗା, ଏହି ତ୍ରିରଙ୍ଗାର ରଙ୍ଗରେ ସତେ ଯେମିତି ରଙ୍ଗାୟିତ ହୋଇଥିଲା ପ୍ରସିଦ୍ଧ ନାଥାନ୍ ଫିଲିପ୍ସ ସ୍କୋୟାର। ଆଉ ସମସ୍ତେ ଦେଖୁଥିଲେ ଭାରତର ଦେଶାତ୍ମବୋଧର ଅନନ୍ୟ ତରଙ୍ଗ। ଆମ ରାଜ୍ୟ ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ପରମ୍ପରା ଉପରେ ଆଧାରିତ ବୋଇତ ବନ୍ଦାଣ ଉତ୍ସବ, ସେ ଉତ୍ସବର ତତ୍ତ୍ୱ ଉପରେ ପର୍ଯ୍ୟବସିତ ଏକ ସୁସଜ୍ଜିତ ପ୍ରଜ୍ଞାପନ ରଥ ଏହି ଉତ୍ସବରେ ଥିଲା ଏକ ଅନନ୍ୟ ଆକର୍ଷଣ। ମହାପ୍ରଭୁ ଶ୍ରୀଜଗନ୍ନାଥ ରଥ ଉପରେ ଉପବିଷ୍ଟ ହେବା ସହିତ ଓଡ଼ିଶୀ ନୃତ୍ୟାଙ୍ଗନାମାନଙ୍କର ଉପସ୍ଥିତି, ତୁଳସୀ ଚଉରା ପୂଜା ଏବଂ ଆମର ପ୍ରିୟ ମାନନୀୟା ଓଡ଼ିଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଭବ୍ୟ ସାକାର ପରିକଳ୍ପନା ଶହ ଶହ ଦର୍ଶକଙ୍କୁ ବିମୋହିତ କରିଥିଲା। ଏହାଛଡ଼ା ଛୋଟ ଛୋଟ ଝିଅମାନେ ମଞ୍ଚ ଉପରେ ପରିବେଷଣ କରିଥିଲେ ଓଡ଼ିଶୀ ନୃତ୍ୟ। ପ୍ରତ୍ୟେକଟି କାର୍ଯ୍ୟକ୍ରମ ଥିଲା ସୁନ୍ଦର, ଅନନ୍ୟ। କାନାଡ଼ାରେ ଅବସ୍ଥାପିତ ସମସ୍ତ ଓଡ଼ିଆ ସମାଜ ତଥା ଅଣଓଡ଼ିଆ ଭାରତୀୟମାନଙ୍କୁ ଓଡ଼ିଶାର ଏହି ସାଂସ୍କୃତିକ ଝଲକ ଅତ୍ୟନ୍ତ ଆନନ୍ଦ ଦେଇଥିଲା। ପାନୋରମା ମହୋତ୍ସବ ପାଇଁ ମନୋନୀତ ହୋଇଥିବା ଓଡ଼ିଆ ସଦସ୍ୟ ଅମିତ କୁମାର ନାୟକ ଓଡ଼ିଶାର ଅନନ୍ୟ ସଂସ୍କୃତି ଓ ଭାରତ ଦିବସ ସମ୍ପର୍କରେ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ।
ନମସ୍କାର, ମୋ ନାଁ ଅମିତ ନାୟକ। ମୁଁ ପାନୋରମା ଇଣ୍ଡିଆର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଅଛି, ଭେଣ୍ଡର ମ୍ୟାନେଜମେଣ୍ଟ ଆଉ ଭିଆଇପି ରିସେପସନର ଅଛି। ଆଉ ମୁଁ ପୂର୍ବତନ କାନସାର ପ୍ରେସିଡେଣ୍ଟ, ଦୁଇଥର ଟର୍ମ ଅଛି। ଆଉ ପାନୋରମା ଇଣ୍ଡିଆ ହେଉଛି ଗୋଟେ ଅମ୍ବ୍ରେଲା ଅର୍ଗାନାଇଜେସନ। ଯେତେ ଇଣ୍ଡୋ କାନାଡିଆନ ଆସୋସିଏସନ ଏଠି ଅଛନ୍ତି ଏଠି କାନାଡାରେ, ସୋ ତାର ଏଇଟା ଗୋଟେ ଅମ୍ବ୍ରେଲା ଅର୍ଗାନାଇଜେସନ। ଏଇଟା ଏହାର ଅନଅଫିସିଆଲି ହେଡ୍ ହେଉଛନ୍ତି କନସୁଲ ଜେନେରାଲ ଅଫ୍ ଇଣ୍ଡିଆ, ସେଥିରେ ଅନଅଫିସିଆଲି ହେଡ୍ ଅଛନ୍ତି ସେଥିରେ। ଆଉ ବେସିକାଲି ଆମେ ଏଠି ଇଣ୍ଡିଆକୁ ପ୍ରମୋଟ କରୁଛୁ, ନଟ୍ କୌଣସି ଧର୍ମ, କୌଣସି ଜାତି କି କୌଣସି ଷ୍ଟେଟ୍। It's ଇଣ୍ଡିଆକୁ ଆମେ ପ୍ରମୋଟ କରୁଛୁ ଏଠି କାନାଡାରେ।
ସକାଳୁ ରାତି ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା ଏ ସୁନ୍ଦର ଭାରତ ଦିବସ ପାଳନ ଉତ୍ସବ। ଦର୍ଶକ ବନ୍ଧୁ, ଏମିତି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଦେଖିବାକୁ ଚାହୁଁଥିଲେ ଡାଉନଲୋଡ୍ କରନ୍ତୁ ଆମେ ସବୁ ଆପ୍କୁ କିମ୍ବା ଲଗ୍ଇନ୍ କରନ୍ତୁ www.amesabu.comକୁ। ନମସ୍କାର।